ବନ୍ଦପଡ଼ା ନଳିନୀ ଛତ୍ରିଆ ହତ୍ୟାକାରୀ ଗିରଫ ଦାବିରେ ଏସ୍ପି ଅଫିସ ଘେରାଓ। ସଇଁତଳା ବନ୍ଦପଡ଼ା ନିକଟସ୍ଥ ଲାନ୍ଥ ନଦୀକୁ ନାବାଳିକା ନଳିନୀ ଛତ୍ରିଆ ଶୌଚ ପାଇଁ ଯାଇଥିବା ବେଳେ ସନ୍ଧ୍ୟା 5ଟା ସୁଦ୍ଧା ଘରକୁ ନ ଫେରିବାରୁ ପରିବାର ଲୋକେ ବିଚଳିତ ହୋଇଥିଲେ। ନିକଟସ୍ଥ ଲାନ୍ଥ ନଦୀକୁ ଝିଅ ନଳିନୀକୁ ଖୋଜିବାକୁ ଗଲାବେଳେ ଲାନ୍ଥ ନଦୀ ବଡ଼ କଛାର ଜଙ୍ଗଲ ପଛପଟରେ ଗୁରୁତର ଅବସ୍ଥାରେ ପଡ଼ିଥିବା ପରିବାର ଲୋକେ ଦେଖି ପ୍ରଥମେ ନଳିନୀକୁ ସଇଁତଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରୁ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ବଲାଙ୍ଗୀରରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରତ୍ୟକ୍ଷଦର୍ଶୀ କହିବା ଅନୁସାରେ ନଳିନୀର ମୁହଁରୁ ଫେଣ ବାହାରୁଥିଲା ଓ ଉଲଗ୍ନ ଅବସ୍ଥାରେ ପଡ଼ିଥିଲା। ତା ପାଟିରେ ବିଷାକ୍ତ ଦ୍ରବ୍ୟ ପୂରେଇ ଦେଇଥିବା ଯୋଗୁଁ ପାଟି ଓ ନାକରୁ ଫେଣ ବାହାରୁଥିଲା, ତେଣୁ କଥା କହିବା ଅବସ୍ଥାରେ ନଥିଲା। ଦୁଇ ଜଣ ଯୁବକଙ୍କ ଆଡ଼େ ହାତର ଦୁଇଟି ଆଙ୍ଗୁଳି ଦେଖାଇ ଇସାରା କରିଥିଲା। ଯୁବକ ଦୁଇ ଜଣ ଅନେକ ଦୂରକୁ ଦୌଡ଼ି ଦୌଡ଼ି ପଳାଇ ଯାଇଥିଲେ। ନଳିନୀକୁ ଗଣ ଦୁଷ୍କର୍ମ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ସଇଁତଳା ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ବାଧ୍ୟ ହୋଇ ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ଗିରଫ ଦାବି କରିଛନ୍ତି। ପରିବାରର ଅଭିଯୋଗ ଯେ ତୁଷ୍ଟାପାଲି ଗ୍ରାମର ତପନ ବୁଡ଼େକ, ପାଟନାଗଡ଼ ନିକଟସ୍ଥ ବର୍ଥଲା ଗାଁର ଟିକୁ ଥପା, ଛଞ୍ଚଣା ଗାଁର ଯୁବରାଜ ମହାକୁର ନଳିନୀକୁ ଦୁଷ୍କର୍ମ ହତ୍ୟା କରିଛନ୍ତି। ସେମାନଙ୍କୁ ଗିରଫ କରିବା ସହ ଘଟଣାର ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। Bureau report, Mircha news.
Namisha Chhatria. 22 ଦିନ ହେଲାନ ସେମାନକେ ଗିରଫ କରାନି ହେବାର। ସେ ତିନି ଜଣକେ, ତପନ ବୁଡ଼େକକେ, ଟିକୁ ଥପା ଆରୁ ଯୁବରାଜ ମହାକୁରକେ। ଆମର ଘରକେ ଧମକି ବି ହଉଛେ। ଆମେ ସଇଁତଲା ଥାନାକେ ଯାଇଥିନୁ ତ ଆମକେ ସେ ସଇଁତଲା ଥାନା ଯେନ୍ଟାକି ଅଗ୍ନି ସାହୁ ବୋଲସନ୍, ସେ ଆମକେ ଧପଡ଼େଇ ଦଉଛନ୍ ଆର୍ ଚୁପ୍ ପଡ଼େଇ ଦଉଛନ୍। ସେମାନେ ଲାଞ୍ଚ ଖାଇଛନ୍, ସେଥିଲାଗି ସେମାନେ ଧପଡ଼ଉଛନ୍। ଆମେ ଯେତ୍କି ଆମେ କହେମୁ ଆମକେ ପ୍ରୁଫ୍ ଦିଆ ବୋଲଛନ୍। ଆମେ ତ ପ୍ରୁଫ୍ ଦେଇ ସାରିଲୁନ ସେ ତିନି ଜଣକେ। କେଁ ହେଲା ଆମକେ ଖାଲି ପ୍ରୁଫ୍ ଦିଅ, ପ୍ରୁଫ୍ ଦିଅ ବୋଲୁଛନ୍। ସବୁ ପ୍ରୁଫ୍ ଦେଇ ସାରିଲା ପରେ ବି ସେମାନକେ ଗିରଫ କରବାର୍ ନି, ସେମାନେ ବାହାରେ ବୁଲୁଛନ୍।
ଯେ ଗୋଟେ ଘଟଣାଟେ ଘଟଲା।
ସେଟା କହିଲେ ଆମକେ ଧପଡ଼େଇ ଦଉଛନ୍ ଆରୁ ସେ ଆମକେ ପ୍ରୁଫ୍ ଦିଆ ବୋଲଛନ୍। ମୁଇଁ ତ କହେନି ତ ପ୍ରୁଫ୍ ତ ଦେଇ ସାରିଲୁନ, ଆର୍ କାଁ ପ୍ରୁଫ୍ ଦରକାର ଲାଗି ନାଇଁ, ଆରୁ କାଣା ଦିଅ ବୋଲଛନ୍। ଆମେ କେନୁ ଆନମା ଦେମୁ? ତାମାନେ ପୁଲିସ ସେ ନିଜେ ତ ଦେବେ, ସେ ପ୍ରୁଫ୍ ବାହାର କରବେ। ଆମେ କେନୁ ପ୍ରୁଫ୍ ଦେମୁ ସେମାନକେ? ଆର୍ ଆମକେ ଧପଡ଼ଉଛନ୍। ଆରୁ ସେ ଯେନ୍ ତପନ ବୁଡ଼େକର ତାର କାକା ମାନେ ସେମାନେ ଆମର୍ ଗାଁରେ ଆମକେ ଧମକ ଦଉଛନ୍ ଯେ ମାରିଦେମୁ, ଏନ୍ତା କର୍ମୁ, ସେନ୍ତା କର୍ମୁ ବୋଲିକରି କହୁଛନ୍। କିଛି ନି, ମୋର୍ ବହେନ୍ ନଳିନୀ ଛତ୍ରିଆକେ ନ୍ୟାୟ ମିଲୁ ଆର୍ ସେମାନକେ କଠୋର କଠୋର ଦଣ୍ଡ ମିଲୁ, ସେଥିଲାଗି।
କେତେ ଦିନ ତକ ଚୁପ୍ କରିଛୁ?
ସେମାନେ ପୁଲିସକେ ଲାଞ୍ଚ ଦେଇଛନ୍, ସେମାନେ ଏକା ଚୁପ୍ ପଡ଼ିଛନ୍। ହଁ, ସେମାନଙ୍କର ସପୋର୍ଟରେ ସପୋର୍ଟ ଅଛନ୍ ସେମାନେ। କାକା କୀର୍ତ୍ତି ବୁଡ଼େକ, ସେ ଟିକେ ପଲିଟିକାଲିଆ ଲୋକ ତ ସେମାନେ ସେ ପାଖକୁ ସପୋର୍ଟରେ ଥିବେ, ତ ସେଥିଲାଗି ସେ ପୁଲିସ ମାନକେ ଲାଞ୍ଚ ଦେଇଛନ୍।
ତ ଆଜି ଧାରଣା ଦେଇଛନ୍।